ପୁଣି ଚର୍ଚ୍ଚାରେ ହନି ଟ୍ରାପ୍ ବ୍ଲାକମେଲିଂ ପ୍ରସଙ୍ଗ। ମାମଲାରେ ପ୍ରଯୋଜକ ଅକ୍ଷୟ ପରିଜା ଏବଂ ଶ୍ରଦ୍ଧାଞ୍ଜଳିକୁ ଟାର୍ଗେଟ। ଅର୍ଚ୍ଚନାଙ୍କ ପରେ ସ୍ୱାମୀ ଜଗବନ୍ଧୁଙ୍କ ଟାର୍ଗେଟରେ ଅକ୍ଷୟ ଓ ଶ୍ରଦ୍ଧାଞ୍ଜଳି। ଦିନେ ଅର୍ଚ୍ଚନା କହିଥିଲେ, ପଣସ ଖାଇଲା କିଏ ଏବଂ ଅଠା ବୋଳିଲେ କାହା ମୁଣ୍ଡରେ? ଆଉ ଏବେ ସ୍ୱାମୀ ଜଗବନ୍ଧୁ ଖୁଲମ ଖୁଲା ଆଣିଛନ୍ତି ଅଭିଯୋଗ। କହିଛନ୍ତି, ହନି ଟ୍ରାପ୍ ବ୍ଲାକମେଲିଂ ପଛର ଷଡ଼ଯନ୍ତ୍ରକାରୀ ହେଉଛନ୍ତି ପ୍ରଯୋଜକ ଅକ୍ଷୟ ପରିଜା ଓ ଅନ୍ୟତମ ଅଭିଯୁକ୍ତ ଶ୍ରଦ୍ଧାଞ୍ଜଳି। ଷଡ଼ଯନ୍ତ୍ର କରି ଶ୍ରଦ୍ଧାଞ୍ଜଳିକୁ ଟଙ୍କା ଲାଳସା ଦେଇ ଆମକୁ ଅକ୍ଷୟ ପରିଜା ଫସାଇ ଦେଇଛନ୍ତି ବୋଲି ଜଗବନ୍ଧୁ ଅଭିଯୋଗ ଆଣିଛନ୍ତି। ଝାରପଡ଼ା ଜେଲରୁ ଚିକିତ୍ସା ପାଇଁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଆସିଥିବା ବେଳେ ଏଭଳି ବିସ୍ଫୋରକ ବୟାନ ଦେଇଛନ୍ତି ଜଗବନ୍ଧୁ।
ଅକ୍ଷୟ ପରିଜାର ଚକ୍ରାନ୍ତ ଏସବୁ। ସେ ଝିଅକୁ ପଇସା ଲାଲଚ ଦେଖେଇ ସେ ଆମ ନାଁରେ ଏମିତି ଅଠା ବଳିଛି, ଆଉ ତା ସହିତ କିଛି ଲୋକ ବି ମିଶିକି ଅଛନ୍ତି, ଆଉ ସିଏ ତାକୁ ଲୁଚାଇକି ରଖାହେଇଛି, ତାକୁ ଜଲ୍ଦି ବାହାର କରନ୍ତୁ। ସେ ଅକ୍ଷୟ ପରିଜାର ଲାଲଚରେ ପଡ଼ିକି ଏମିତି କରିଛି ଆଜ୍ଞା।
ଏବେ ଶୁଣନ୍ତୁ, ଗତ 10 ତାରିଖରେ କୋର୍ଟରେ ହାଜିରା ବେଳେ ଜଗବନ୍ଧୁଙ୍କ ସ୍ତ୍ରୀ ଅର୍ଚ୍ଚନା ନାଗ ଶ୍ରଦ୍ଧାଞ୍ଜଳିଙ୍କୁ ନେଇ କ'ଣ କହିଥିଲେ।
ଭାଗ୍ୟ ମିଶ୍ର ବୋଲି ଜଣେ ଓଲ୍ଡ ଟାଉନର ଜଣେ ଲୁଗା ବ୍ୟବସାୟୀ ସାଥିରେ ହନିମୁନ ପ୍ୟାକେଜରେ ପଠେଇଛନ୍ତି। ପ୍ରେସରରେ ଅଛି ସେ। ଶ୍ରଦ୍ଧାଞ୍ଜଳି ବେହେରାକୁ କିଏ ଘଣ୍ଟ ଘୋଡ଼େଇକି ରଖିଛି, ତାକୁ ଧରନ୍ତୁ।
ଅଭିଯୁକ୍ତ ଥିବା ସତ୍ତ୍ୱେ କୋର୍ଟ ହାଜର ହେଉନଥିବାରୁ ଶ୍ରଦ୍ଧାଞ୍ଜଳିଙ୍କୁ କିଏ ଘଣ୍ଟ ଘୋଡ଼ାଉଛି ବୋଲି ଅର୍ଚ୍ଚନା ପ୍ରଶ୍ନ କରିଥିଲେ। ଏଥିସହ ଶ୍ରଦ୍ଧାଞ୍ଜଳିଙ୍କ ପାଇଁ କ'ଣ ଆଇନ ଅଲଗା ବୋଲି କୋର୍ଟରେ ପ୍ରଶ୍ନ କରିଥିଲେ। ସେପଟେ ଆସନ୍ତା 27ରେ ପରବର୍ତ୍ତୀ ଶୁଣାଣି ଥିବାରୁ ଶ୍ରଦ୍ଧାଞ୍ଜଳିଙ୍କୁ ହାଜର ଲାଗି କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ପ୍ରଯୋଜକ ଅକ୍ଷୟ ପରିଜା ଓ ଶ୍ରଦ୍ଧାଞ୍ଜଳି ଏବେ ନାଗ ଦମ୍ପତିଙ୍କ ଟାର୍ଗେଟରେ ଥିବାବେଳେ ଅକ୍ଷୟ ପରିଜା କିନ୍ତୁ ଏନେଇ କ୍ୟାମେରା ସାମ୍ନାରେ ମୁହଁ ଖୋଲି ନାହାନ୍ତି। ଫୋନ୍ ଯୋଗେ ମେସେଜ ଜରିଆରେ ପ୍ରତିକ୍ରିୟା ଦେଇ ଲେଖିଛନ୍ତି, ମାମଲା କୋର୍ଟରେ ବିଚାରାଧୀନ ରହିଛି, ଆଇନ ତା ବାଟରେ ଯିବ ଏବଂ ସତ ସାମ୍ନାକୁ ଆସିବ ବୋଲି ସେ ଲେଖିଛନ୍ତି। ଅନ୍ୟପଟେ ଅର୍ଚ୍ଚନା ଓ ଜଗବନ୍ଧୁ ଅଭିଯୋଗ ନେଇ ଶ୍ରଦ୍ଧାଞ୍ଜଳିଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ବିବର୍ତ୍ତନ ପଣ୍ଡା ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।